ମାନେ ଯାହା କହିଲେ ତାର ଟିକେ ସାରାଂଶ ମୁଁ କହିବି। We are working with the children for last 35 years. 30 ବର୍ଷ ହେଲାଣି ଆମେ ପିଲାମାନଙ୍କ ସାଙ୍ଗରେ ଆମେ କାମ କରୁଛୁ, and also based of my personal learning by attending many international, national seminar, ପିଲାମାନଙ୍କ ଉପରେ ଗୁଡ଼ାଏ ପଢ଼ାପଢ଼ି କରିବା, ବହୁ ଜାଗାରେ ସେମିନାର, ଇଣ୍ଟରନ୍ୟାସନାଲ ସେମିନାର ଆଟେଣ୍ଡ କରିବା ଏବଂ ସ୍କୁଲ ସାଙ୍ଗରେ ବହୁତ କ୍ଲୋଜଲି କାମ କରିବା ପରେ ତିନି ଚାରିଟା ଜିନିଷ ମୋତେ ଲାଗୁଛି ଆମେ ସମସ୍ତେ ରିଫ୍ଲେକ୍ସନ୍ କରିବା ଦରକାର, ଇନକ୍ଲୁଡ଼ିଂ ପ୍ୟାରେଣ୍ଟସ୍, ସ୍କୁଲ ଟିଚର୍ସ ଏବଂ ପିଲାମାନେ ବି। ଦେଖନ୍ତୁ, 30-40 ବର୍ଷ ପୂର୍ବରୁ ପିଲାମାନଙ୍କ ପ୍ରତି ଯାହା ଆମମାନଙ୍କର ନଜରିଆ ଥିଲା, ଯାହା ଆମମାନେ ପିଲାମାନଙ୍କୁ ନେଇକି ଭାବୁଥିଲେ, now everything has change. Theory ବହୁତ ଚେଞ୍ଜ ହେଇଛି, ପିଲାମାନଙ୍କୁ ନେଇକି ଆମମାନଙ୍କର ପର୍ସପେକ୍ଟିଭ ଚେଞ୍ଜ ହେଇଛି, ନୂଆ ଏଜୁକେସନ୍ ପଲିସି ଆସିଛି। ତ ବହୁ ଜିନିଷ ଗୁଡ଼ାକ ପିଲାମାନଙ୍କୁ ନେଇକି ଚେଞ୍ଜେସ୍ ଅଛି। ତିନି ଚାରିଟା ଜିନିଷ ଉପରେ ଆମେ ସମସ୍ତେ must reflect ourself, particularly the parents. ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି ଯେ we must respect the children. ବହୁତ ସମୟରେ ଆମେ ପିଲାମାନଙ୍କୁ ବହୁତ ହେୟ ଜ୍ଞାନ କରନ୍ତି, ଭାବନ୍ତି ଯେ childrens are the property of the parents, ପିଲାମାନେ ହେଉଛନ୍ତି ବାପା ମାଆଙ୍କର ସମ୍ପତ୍ତି, and we can play with children. ଆମେ ପିଲାମାନଙ୍କୁ ଯେମିତି ଭାବିବୁ ସେମିତି ଆମେ ୟୁଜ୍ କରିପାରିବୁ। But that theory has proved wrong. ପିଲାମାନେ ପ୍ୟାରେଣ୍ଟସ୍ ମାନଙ୍କର ପ୍ରପର୍ଟି ନୁହନ୍ତି, they have their own life. ତାଙ୍କର ନିଜସ୍ୱ ଗୋଟେ ଲାଇଫ୍ ଅଛି, ନିଜସ୍ୱ ଇଚ୍ଛା ଅଛି, ନିଜସ୍ୱ ଫିଲିଙ୍ଗସ୍ ଅଛି। ବହୁତ ସମୟରେ ଆପଣ ଦେଖିଥିବେ ପ୍ୟାରେଣ୍ଟସ୍ ମାନେ, ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ, ସେମାନେ ପିଲାମାନଙ୍କୁ ଯେତେବେଳେ ସମ୍ବୋଧନ କରନ୍ତି ଆସ ଯ ବୋଲି ସମ୍ବୋଧନ କରନ୍ତି। ମୁଁ ଜାଣିନି ଆପଣଙ୍କ ଭିତରେ କେତେ ଜଣ ଅଛନ୍ତି ପ୍ୟାରେଣ୍ଟସ୍ ଯେଉଁମାନେ କି ପିଲାମାନଙ୍କୁ ଆସ ଯ ବୋଲି ସମ୍ବୋଧନ କରନ୍ତି। ଯେମିତି ଆମେ ବଡ଼ ଲୋକଙ୍କୁ ସମ୍ମାନର ସହ ଯେମିତି ଆସନ୍ତୁ, ଯାଆନ୍ତୁ, ଖାଆନ୍ତୁ, ବସନ୍ତୁ, ଯେମିତି ସମ୍ମାନ ଦେଇକି କଥାବାର୍ତ୍ତା କରୁ, ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ସେମାନେ ବି ପିଲାମାନଙ୍କୁ ସେମିତି ସମ୍ମାନ ଦେଇକି କଥାବାର୍ତ୍ତା କରନ୍ତି। ମୁଁ ଯେତେବେଳେ ଛୋଟ ଥିଲି ମୁଁ ଏସବୁ ଜିନିଷ ବୁଝିପାରୁନଥିଲି ଯେ କାହିଁକି ଏମିତି କରୁଛନ୍ତି, କିନ୍ତୁ ଯେତେବେଳେ ବଡ଼ ହେଲୁ ଆମେ, ଜ୍ଞାନ ବଢ଼ିଲା, we came to know that there is also a meaning behind that, ଯେ ପିଲାମାନଙ୍କୁ ଆମେ କ'ଣ ପାଇଁ ସମ୍ମାନର ସହ ଡାକୁଛନ୍ତି। ତ ମୋତେ ଲାଗୁଛି ଆମେ ଟିକେ ରିଫ୍ଲେକ୍ଟ କରିବା ଦରକାର। You must respect the children. ପିଲାମାନଙ୍କୁ ଆମେ ସମ୍ମାନ ଦେବା ଦରକାର। ସେକେଣ୍ଡ ମେଜର ଜିନିଷ ଯେଉଁଟାକି ଆମେମାନେ ସମସ୍ତେ ରିଫ୍ଲେକ୍ଟ କରିବା ଦରକାର ଯେ ସେଇଟା ହେଉଛି we must spend quality time with children. ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ବି କହୁଛି ଯେ we must spend quality time. ସମୟ ଦେବା ଆଉ କ୍ୱାଲିଟି ଟାଇମ୍ ଦେବା ଭିତରେ ଫରକ ଅଛି। Providing only dress, sending them to a film hall or giving some books not enough. ସେଗୁଡ଼ାକ ବିଲକୁଲ ମାନେ ବେଶୀ ଆବଶ୍ୟକ ନାହିଁ। ତାଠୁ ବେଶୀ ଆବଶ୍ୟକ ହେଉଛି ଯେ must spend time with children. ପିଲାମାନଙ୍କ ସାଙ୍ଗରେ ସମୟ କଟାନ୍ତୁ, talk to them, ପିଲାଙ୍କ ସାଙ୍ଗରେ କଥା ହୁଅନ୍ତୁ, share your feelings, ask what is happening in the school. ମୋତେ ଲାଗୁଛି ଏଇଟା ବହୁତ କମି ଅଛି ଆମମାନଙ୍କ ପାଖରେ। We never ask ପିଲାମାନଙ୍କୁ ଆମେ ପଚାରନ୍ତି ନାହିଁ what is happening in the school, ବାପା ଆଜି ସ୍କୁଲରେ କ'ଣ ହେଲା, what is your problem, ଆମେ ପିଲାଙ୍କୁ କେବେ ପଚାରନ୍ତି ନାହିଁ। ତ ମୋତେ ଲାଗେ that is also a very important issue. ଆମେ we must spend time with children, quality time. ତିନି ନମ୍ବର ଜିନିଷ ହେଉଛି ସେଇଟା it's also very important, never compare your children with other children. ବହୁତ ସମୟରେ ମୁଁ ଦେଖିଛି ପ୍ୟାରେଣ୍ଟସ୍ ମାନେ ସେମାନେ ତାଙ୍କର ପିଲାଙ୍କୁ ଅନ୍ୟ ପିଲାଙ୍କ ସାଙ୍ଗେ ତୁଳନା କରନ୍ତି। ସେ ଭଲ ପଢ଼ିଲା, ତୁ କାହିଁ ପଢ଼ିପାରୁନୁ, ସେ ଭଲ ପଢ଼ୁଛି, ତୁ କାହିଁ କରିପାରୁନୁ, ସେ ଏତେ ଆଗକୁ ଯାଉଛି, ତୁ କାହିଁ ଯାଉନୁ ଆଗକୁ। ସି, ସବୁ ପିଲା are very special, every children special. କୌଣସି ପିଲା ସାଙ୍ଗରେ କାହାକୁ ଆପଣ ସମାନ କରିପାରିବେ ନାହିଁ। ସମସ୍ତଙ୍କର IQ, ସମସ୍ତଙ୍କର ଜିନ୍, ସମସ୍ତଙ୍କର ଗ୍ରୁମିଂ ସବୁ ଡିଫରେଣ୍ଟ। କାହାରି ସାଙ୍ଗରେ କାହାକୁ ତୁଳନା କରିହେବ ନାହିଁ। ଆଉ ଗୋଟେ ପିଲା ଯେମିତି ଅଛି ସେ ପିଲା ଯେ ମୋ ପିଲା ଭଳିଆ ହେବ କିଛି ମାନେ ନାହିଁ। Not necessary କି ସେ ପିଲା ବି ମାନେ ଯେମିତି ସ୍କୁଲରେ ପରଫର୍ମ କରୁଛି ମୋ ପିଲା ବି ସେମିତି ପରଫର୍ମ କରିବ, not necessary, ଆବଶ୍ୟକ ବି ନାହିଁ। ଏବଂ କିନ୍ତୁ ବହୁତ ସମୟରେ ଆମେ କମ୍ପେୟାର କରନ୍ତି ଆଉ ଚାହାନ୍ତି ଯେ ମୋ ପିଲା ବି ସେମିତି ହଉ, ଆଉ ଯଦି ପିଲା ସେମିତି ନ ହେବ ତାହେଲେ ଆମେ ପିଲାଙ୍କ ଉପରେ ଜୁଲୁମ କରିବା ଆରମ୍ଭ କରନ୍ତୁ। ତ ସେଇଟା ହେଉଛି ସବୁଠୁ ବଡ଼ ଜିନିଷ, କାହିଁକିନା ଏସବୁ ଜିନିଷ ଗୁଡ଼ାକ ଥିଓରି, ମୁଁ ମୋ ମନରୁ କହୁନାହିଁ। These are all theories, these are all experiment theories. ତେଣୁ ମୋର ରିକ୍ୱେଷ୍ଟ ରହିବ ଯେ don't compare with children, let them a big hand. ସେମାନେ ତାଙ୍କ ବାଟରେ ଆଗକୁ ଯିବେ, କୌଣସି ପ୍ରକାର ଆବଶ୍ୟକ ନାହିଁ ତାକୁ ଆପଣ କମ୍ପେୟାର କରି ଆଗକୁ ନେବାରେ। ମୁଁ ଦେଖିଛି ବହୁତ ସମୟରେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପ୍ୟାରେଣ୍ଟସ୍ ମାନଙ୍କୁ, ଏଠି ହୁଏତ ସେସବୁ ଥିବ କି ମୁଁ ଜାଣିନାହିଁ, ପିଲାମାନେ ତ ପାଠ ପଢ଼ୁଛନ୍ତି, କିନ୍ତୁ ପିଲାଙ୍କ ସାଙ୍ଗରେ ମୋତେ ଲାଗୁଛି ବାପା ମା ବି ପାଠ ପଢ଼ୁଛନ୍ତି। The amount of eagerness, the amount of କ'ଣ ଯେଉଁ ଗୋଟେ ପାଗଳାମି ପିଲାଙ୍କ ପାଠ ପଢ଼ିବା ପାଇଁ ଇଂଲିଶ ମିଡ଼ିୟମ୍ ସ୍କୁଲରେ, I have seen that. ତ ସେଭଳି ପାଗଳାମିର କିଛି ଆବଶ୍ୟକ ନାହିଁ। Not necessary ଯେ ସବୁ ପିଲାମାନେ ଡକ୍ଟର ହେବେ, ସବୁ ପିଲାମାନେ ଇଞ୍ଜିନିୟର ହେବେ। They will have their own way. ସେମାନେ କିଛି ନା କିଛି କରିବେ। ସେମାନେ ଯେକୌଣସି ଫିଲ୍ଡରେ ବି ରହିବେ, ସେମାନେ ଭଲ କରିବେ। Help them to be a good man, help them to be a good human being. Not necessary ସେମାନେ ଚାକିରି କଲେ ହିଁ ବଡ଼ ଲୋକ ହେବେ। ଏବଂ ଥିଓରି ତ ଏହା ବି କହିଛି ଯେ ଯେଉଁ ପିଲାମାନେ ବହୁତ ଭଲ ପାଠ ପଢ଼ନ୍ତି, କେବଳ ପାଠ ପଢ଼ନ୍ତି, ଅନ୍ୟ କିଛି କରନ୍ତି ନାହିଁ, ଖେଳନ୍ତି ନାହିଁ। କାହିଁକିନା ମୁଁ ଦେଖିଛି ବହୁତ ପିଲା ସ୍କୁଲରେ ପାଠ ପଢ଼ିବେ, ସ୍କୁଲରୁ ପାଠ ପଢ଼ିକି ଘରକୁ ଆସିବେ, ଖାଇବେ କି ନାହିଁ, ସାଙ୍ଗେ ସାଙ୍ଗେ ତାକୁ ଟ୍ୟୁସନ୍ ପଠାଇଦେବେ। ଗୋଟେ ଟ୍ୟୁସନ୍ ସରିଥିବ କି ନାହିଁ, ଆଉ ଗୋଟେ ଟ୍ୟୁସନ୍କୁ ପଠାଇଦେବେ। ଆସିଲା ବେଳକୁ ରାତି 9ଟା 10ଟା ହେଇଯାଇଥିବ। ଏଣ୍ଡ ଦେନ୍ ପିଲା ଖାଇକି ଶୋଇପଡ଼ିବ। ଏବଂ ପିଲା କେତେବେଳେ ଉଠିବ? ଆର୍ଲି ଇନ୍ the morning ଉଠିବ। ଉଠିକିରି ପୁଣି ତାର ହୋମୱାର୍କ କରିକିନା ସ୍କୁଲକୁ ଯିବ। ସି, ପିଲାମାନଙ୍କର ସମୟ, it's not basically to read only. They have a right to play, they have a right to have friendship, they have a right to spend time with friends. ତ ପିଲାମାନଙ୍କର ଅଲଗା ଅଲଗା ପ୍ରକାର ଅଧିକାର ଅଛି। ପାଠ ପଢ଼ିବା ଅଧିକାର ଅଛି, ତା ସାଙ୍ଗକୁ ଖେଳିବାର ଅଧିକାର ଅଛି, ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିବାର ଅଧିକାର ଅଛି, ମସ୍ତି କରିବାର ଅଧିକାର ଅଛି। କାହିଁକିନା ଏଇଟା ଗୋଟେ ଏମିତି ଟାଇମ୍ ଯେଉଁ ସମୟ ହିଁ ପିଲାମାନେ କରିପାରିବେ, ବଡ଼ ହେଲା ପରେ କରିପାରିବେ ନାହିଁ। ଆପଣ ବଡ଼ ହେଲେ ଲୋକଙ୍କୁ ଯେତେବେଳେ ପଚାରନ୍ତି, ତୁ କେଉଁ ସମୟଟାକୁ ବେଶୀ ମିସ୍ କରୁଛୁ, ସେ ଡେଫିନେଟଲି କହିବ ଯେ ମୁଁ ମୋର ପିଲାଦିନ କଥା ମିସ୍ କରୁଛି। କ'ଣ ପାଇଁ? Because of ସେଇ ସମୟଟାକୁ କେବେ ଆସିବ ନାହିଁ। ତେଣୁ କେବଳ ପିଲାମାନେ ପାଠ ପଢ଼ିଲେ କିଛି ଆବଶ୍ୟକ ନାହିଁ। ଏବଂ ଥିଓରି ଏହା କହୁଛି, ଯେଉଁ ପିଲାମାନେ ବହୁତ ଭଲ ପାଠ ପଢ଼ିଛନ୍ତି, ହୁଏତ ସେମାନେ ବଡ଼ ହେଲା ପରେ they may be a very good, very good professional, they can earn lot of money, ସେମାନେ ଫରେନ୍ ଯାଇକି ରହିପାରନ୍ତି। ବଟ୍ ରିସର୍ଚ୍ଚ ଏହା କହୁଛି ଯେ they have a lot of social problem. ତାଙ୍କର ସୋସିଆଲ ପ୍ରୋବ୍ଲେମ୍ ରହିବ, ରିଲେସନସିପ୍ରେ ପ୍ରୋବ୍ଲେମ୍ ରହିବ, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେବ, ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶି ପାରିବେ ନାହିଁ। There will be lot of other issues. ତେଣୁ we are human beings, ଆମେ ମେସିନ୍ ନୁହନ୍ତି। ସୋ ତେଣୁ ଖାଲି ପାଠ ପଢ଼ିବାଟା it's not necessary. ପାଠ ସାଙ୍ଗରେ ପିଲାକୁ ଆପଣ help them to play, help them to make friends, help them to go to the film, help them to read books. ତ ବହୁତ ଜିନିଷ ଗୁଡ଼ା କରିବା ଦରକାର। ସେଥିପାଇଁ ବହୁତ ସମୟରେ ଯେତେବେଳେ ଯେଉଁ 24 ଘଣ୍ଟା ଅଛି, 24 ଘଣ୍ଟାକୁ ତିନି ଭାଗ କରାଯାଏ ଯେ ପିଲା 8 ଘଣ୍ଟା ପାଠ ପଢ଼ିବ, it's okay, no issue. ପରୀକ୍ଷା ସମୟରେ ହୁଏତ ଆଉ ଘଣ୍ଟେ 2 ଘଣ୍ଟା ଅଧିକା ପଢ଼ିପାରେ। ତ ତିନି ଭାଗରୁ ଭାଗେ ପାଠ ପଢ଼ିବ, ଆଉ ଭାଗେ ପିଲା ଶୋଇବ। ଗୋଟେ ଭଲ ନିଦ ତାକୁ ହେବା ଦରକାର ବି ସମସ୍ତଙ୍କର, ଇଭିନ୍ ଇନକ୍ଲୁଡ଼ିଂ ଆଡଲ୍ଟ, ଆମମାନେ ବି ଭଲରେ ଶୋଇବା ଦରକାର। ଏବଂ ଥାର୍ଡ଼ ଜିନିଷ ହେଉଛି, ଯେଉଁ ଗୋଟେ ଭାଗ ରହିଲା, ଯେଉଁ 8 ଘଣ୍ଟା, ସେ 8 ଘଣ୍ଟା କୁହାହେଉଛି ଯେ ସେ 8 ଘଣ୍ଟା ବେସିକାଲି ଫର ସୋସିଆଲ ଲାଇଫ୍। ପିଲା ସାଙ୍ଗମାନଙ୍କ ସାଙ୍ଗରେ ଘଣ୍ଟେ 2 ଘଣ୍ଟା ସମୟ କଟେଇବ, ପିଲା ବହି ପଢ଼ିବ, ପିଲା ଫିଲ୍ମ ଦେଖିବ, ପିଲା ଅନ୍ୟାନ୍ୟ ଜିନିଷ କରିବ, ପିଲା ତାର ସାଙ୍ଗସାଥିମାନଙ୍କ ଘରକୁ ଯିବ, ମାମୁଁ ଘରକୁ ଯିବ। This is basically ପିଲା ଶିଖିବ ସେଇଥିରୁ। କେବଳ ବହି ପଢ଼ାର ପିଲା ଶିଖିପାରିବ ନାହିଁ। ତ ସୋସିଆଲାଇଜେସନ୍ ପ୍ରୋସେସ୍ ବି ହେବା ଦରକାର। ତ ଥିଓରି ଅଲସୋ ଏଇଥିରେ ବି ବହୁତ ଇମ୍ପୋର୍ଟାନ୍ସ ଅଛି ଯେ ପିଲା ପାଠ ପଢ଼ିବା ସାଙ୍ଗରେ ଏସବୁ ଜିନିଷ ବି କରିବ, and you also help them to do that. ଆପଣମାନଙ୍କୁ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ବାରମ୍ବାର କହୁଛି ଯେ help them to do that. Help your children to go to the film. ବହୁତ ସମୟରେ ପିଲା ଫିଲ୍ମ ବି ଦେଖିବା ଦରକାର। Help them to children to study other books apart from the study books. ତାକୁ ଆପଣ ବହି ଦିଅନ୍ତୁ ପଢ଼ିବା ପାଇଁ, ସେସବୁ ଜିନିଷ ପଢ଼ିବ ସେ। Help your children to go to the friends. ପିଲା ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସମୟ କଟିବା ଦରକାର। ଯଦି ପିଲା ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସମୟ ନ କଟେଇବ, ତାହେଲେ ପିଲାର ସୋସିଆଲାଇଜେସନ୍ ପ୍ରୋସେସ୍ ହେବ ନାହିଁ। ପିଲା ବଡ଼ ହେଲା ପରେ କ'ଣ ହେବ? ଏତେ ଆଇସୋଲେଟେଡ୍ ହେଇଯିବ ଯେ ସେ କେବଳ ଖାଲି ତାର କମ୍ପ୍ୟୁଟର, ଘର, ବାପା ମା ଚିହ୍ନିବ, ଆଉ କାହାକୁ ଚିହ୍ନିବ ନାହିଁ। ମୁଁ ଚାହୁଁଛି ଯେ ଆପଣମାନଙ୍କ ପିଲା ବଡ଼ ହେଇକି ସେମିତି ନ ହଉ। ବଡ଼ ହେଇକି ଆପଣଙ୍କ ପିଲା ସାଙ୍ଗସାଥିରେ ରହୁ, ଭଲ କରୁ। ତ ଏଇସବୁ ଜିନିଷ କରିବା ଦରକାର। ତ ତିନିଟା ଜିନିଷ: respect your children, don't compare with your children, help them to also make friends and other things apart from the schools. ମୋତେ ଲାଗୁଛି ଏସବୁ ଜିନିଷଟାକୁ ଆପଣ କରିବା ଦରକାର। And this is the time to also reflect how this can be also happen in school atmosphere, this can be also happen in the school, in also family. ତେଣୁ ସ୍କୁଲ ବି ଏସବୁ ଜିନିଷ ଚିନ୍ତା କରିବା ଦରକାର। ଆପଣମାନେ ଜାଣିଥିବେ ଯେ ବଡ଼ ବଡ଼ ସ୍କୁଲ ଅଛି। ମୁଁ ଏବେ ଭୁବନେଶ୍ୱରରେ ରହୁଛି। ଭୁବନେଶ୍ୱରରେ ମୁଁ ଯେଉଁ ଘରେ ରହୁଛି, ପାଖାପାଖି ଦୁଇ ତିନିଟା ପିଲା ଫ୍ୟାମିଲି ରହୁଛନ୍ତି, ଯେଉଁମାନେ କି ଲୟୋଲା ଫୟୋଲା ସ୍କୁଲରେ ପାଠ ପଢ଼ାଉଛନ୍ତି। ସେମାନଙ୍କ ସ୍କୁଲରେ every week they have extra curricular activity. ପାଠ ତ ପଢ଼ୁଛନ୍ତି, but they have also an extra curricular activity. ତାଙ୍କ ସ୍କୁଲର ମୁଁ କ୍ୟାଲେଣ୍ଡର ଦେଖିଲି, ଆନୁଆଲ କ୍ୟାଲେଣ୍ଡର, ଯେଉଁଥିରେ କି ସେମାନେ every week they have something apart from the school, apart from the curriculum, they have something to do. ସେମାନେ ପିଲାଙ୍କୁ ବୁଲେଇବା ପାଇଁ ନେଉଛନ୍ତି, ସେମାନେ ପିଲାଙ୍କୁ ଖାଇବା ପାଇଁ କୋଉଠି ନେଉଛନ୍ତି। They are also taking the film, ପିଲାଙ୍କୁ ନେଉଛନ୍ତି ସୁଇମିଂ ପାଇଁ। Lot of things is happening even ସ୍କୁଲରେ ବି।
ସ୍କୁଲ ଭିତରେ ଯଦି କିଛି ବି ନାହିଁ, ସେମାନେ ବ୍ୟାଙ୍କ ମ୍ୟାନେଜରକୁ ଡାକିକିରି ପିଲାକୁ ବ୍ୟାଙ୍କ ଉପରେ ପାଠ ପଢ଼ାଉଛନ୍ତି, ପଞ୍ଚାୟତ ବିଷୟରେ ପଢ଼ାଉଛନ୍ତି। ତ there is lot of things can also happen within the school camp, school premises. ତେଣୁ ମୋତେ ଲାଗୁଛି school can also develop a annual calendar so that କି apart from education you also spend time on other activities, ଯେଉଁଥିରେ କି ପିଲାର ଏକ୍ସପୋଜର ବଢ଼ିବ, ପିଲା will know that କି other things in the life, ସୋସାଇଟିରେ କ'ଣ ଅଛି ଜାଣିବ, ସୋସାଇଟିକୁ ଚିହ୍ନିବ। ତ this is basically the school has to perform.